ଜାରି ରହିଛି ଥଣ୍ଡା ଲହରୀ। ଆଉ 3 ଦିନ ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରେକର୍ଡ କରାଯାଇଛି। 9 ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। କିଛିଦିନ ଧରି ଶୀତ କମିଯାଇଥିବା ବେଳେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସକାଳୁ ସଞ୍ଜ ଯାଏ କୋହଲା ପବନ ବହୁଛି। ସକାଳୁ ସକାଳୁ ପାରଦ ଖସି ଯାଉଥିବା କାରଣରୁ ଅସମ୍ଭାଳ ହେଉଛି ପରିସ୍ଥିତି। ଶୀତ ବଢ଼ୁଥିବାରୁ ସହର ମଧ୍ୟରେ ଯାତାୟାତ ମଧ୍ୟ ପ୍ରଭାବିତ ହେଉଛି। ତେବେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିବ, ଏନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ସମ୍ବଲପୁର ସିଧାସଳଖ ଯିବା। ସେଠାରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ସମ୍ବଲପୁରରେ କେତେ ଡିଗ୍ରୀ ସେଲସିୟସ ତାପମାତ୍ରା ବର୍ତ୍ତମାନ ରହିଛି ଏବଂ କିଭଳି ଥଣ୍ଡା ଅନୁଭୂତ ହେଉଛି?
ଦେଖନ୍ତୁ ଦୀପ୍ତି, ପାଣିପାଗର ସୂଚନା ଯେଉଁ ରହିଛି, ପ୍ରାୟ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସେ ଜାରି କରିଛି। ସେଥିମଧ୍ୟରୁ ସମ୍ବଲପୁର ମଧ୍ୟ ରହିଛି ଏବଂ ସମ୍ବଲପୁରରେ ଯଦି କହିବା ଆମେ, ପ୍ରାୟ ସକାଳ 9ଟା ପର୍ଯ୍ୟନ୍ତ ଥଣ୍ଡା ଜାରି ରହିଛି ଏବଂ ସନ୍ଧ୍ୟା 4ଟାରୁ ଥଣ୍ଡା ଅନୁଭବ ହେଉଛି। ତେବେ ଲୋକମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଥଣ୍ଡାର ମଜା ନେଉଛନ୍ତି। ଆମେ ସିଧାସଳଖ ପ୍ରଥମେ ଲୋକଙ୍କ ପ୍ରତିକ୍ରିୟା ନେଇଯିବା, ସମ୍ବଲପୁରବାସୀଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, ଆପଣ ମର୍ଣ୍ଣିଂ ୱାକ୍ କରୁଥିଲେ, କେତେ ଥଣ୍ଡା ରହୁଛି?
ଥଣ୍ଡା ପ୍ରଚୁର ଥଣ୍ଡା ଅଛି और सकाଳୁ मॉर्निंग वाक में थंडा ଲାଗୁଛେ और वॉकिंग करके रनिंग करने से और ठंडा कम पड़ता है।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ମର୍ଣ୍ଣିଂ ୱାକ୍ରେ ଆସିଛନ୍ତି, ଥଣ୍ଡା ତ ଆପଣ ଦୀର୍ଘ ଦିନରୁ ଆମେ ଦେଖୁଛୁ ଆପଣ ମର୍ଣ୍ଣିଂ ୱାକ୍ରେ, କେମିତି ଥଣ୍ଡା ରହିଛି ଖାସ କରି ଏଇ 2 ଦିନ?
ଆଜ୍ଞା, ଥଣ୍ଡା ତ ବହୁତ ବେଶୀ, ବହୁତ ଜୋରଦାର ଥଣ୍ଡା ହେଉଛି ଆଉ ଷ୍ଟିଲ୍ ଲୋକମାନେ ଆଉଛନ୍, ୱାର୍କଆଉଟ୍ କରୁଛନ୍, ମଜା ଲାଗୁଛନ୍, ଏନ୍ଜୟ କରୁଛନ୍ ଥଣ୍ଡାକେ ବି।
ଶୀତ ଦିନ ଯେଉଁ ଆରମ୍ଭ ହେଲା, ଯେ ଯେଉଁ ଭଳି ଥଣ୍ଡା ଥିଲା, ପୁଣି ମଝିରେ କମିଗଲା, ପୁଣି ବଢ଼ିଗଲା, ତ ଏବେ ବର୍ତ୍ତମାନ କେତେ?
ଏବେ ବହୁତ ପ୍ରବଳ ଅଛି, ବହୁତ ଅଛି ଥଣ୍ଡା। ବହୁତ ଲୋକମାନେ କିନି ମୋତେ ଲାଗୁଛି କି ଘରେ 9ଟା 10ଟା ବେଳେ ତକ୍ ବି ବେଡ଼୍ରେ ରହୁଛନ୍ ବହୁତ ଲୋକମାନେ।
ଆପଣ କାଣା କହିବେ ଆଜ୍ଞା? ଜଣେ ସିନିୟର ସିଟିଜେନ୍, ଆପଣ କାଣା କହିବେ, କେତେ ଥଣ୍ଡା ରହୁଛି?
ଏଖନ 2-4 ଦିନ ଭିତରେ ଥଣ୍ଡା ବଢ଼ିଛି। ବର୍ଷା ହେଲା ଭିତରୁ ଥଣ୍ଡା ବଢ଼ିଗଲା। ବର୍ଷା ନ ହେଇଥିଲା ଥଣ୍ଡା କମ୍ ଥିଲା।
ଦୀପ୍ତି, ଯେମିତି ଶୁଣୁଥିଲେ, ଯେଉଁ ସମ୍ବଲପୁରରେ କିଛି ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ପାଇଁ ଥଣ୍ଡା ବଢ଼ିଯାଇଛି ଏବଂ 3 ଦିନ ତଳର କଥା ମୁଁ କହିବି, 3 ଦିନ ତଳେ ଏତେ ଥଣ୍ଡା ଲାଗୁନଥିଲା, କାରଣ ଗରମ ଧୀରେ ଧୀରେ ଅନୁଭବ ହେଉଥିଲା। କିନ୍ତୁ ଯେଉଁ ବର୍ଷା ଯେଉଁଭଳି ଭାବରେ ହେଇଗଲା, ଲଗାତାର 2 ଦିନ ବର୍ଷା ହେଇଗଲା, ତେଣୁକରି ସମ୍ବଲପୁରରେ ଥଣ୍ଡା ପୁଣି ବଢ଼ିଯାଇଛି। ସକାଳ 9ଟା ନହେଲା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହେଇଯାଉଛି ଏବଂ ବର୍ତ୍ତମାନ ତ ଦେଖନ୍ତୁ ସକାଳ 7ଟାର ଦୃଶ୍ୟ ରହିଛି। ଇଏ ଦେଖନ୍ତୁ, ଏ ପର୍ଯ୍ୟନ୍ତ ସଠିକ ରୂପରେ ଖରା ମଧ୍ୟ ଆସିନାହିଁ ଏବଂ ଆପଣ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି କି ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, କେବଳ ସେଇଭଳି ଲୋକଙ୍କୁ ହିଁ ଆପଣ ଦେଖିପାରିବେ, କିନ୍ତୁ ଅନ୍ୟମାନଙ୍କୁ କାହାକୁ ଦେଖିପାରିବେନି। କାରଣ ସକାଳ 7ଟା ହଉ କି 8ଟା ହଉ, ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ନ ବାହାରୁଛନ୍ତି ସେଇ ପର୍ଯ୍ୟନ୍ତ କେହି ଘରୁ ବାହାରକୁ ବାହାରିବା ପାଇଁ ମାନେ ଡରୁଛନ୍ତି ଗୋଟିଏ ପ୍ରକାର, କାରଣ ଥଣ୍ଡା ହାଡ଼ ଭଙ୍ଗା ଶୀତ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରବଳ ଥଣ୍ଡା ଲାଗୁଛି। ଏବଂ ସେଇଭଳି ଭାବରେ ସନ୍ଧ୍ୟା ଯେମିତି 4ଟା ବାଜି ଯାଉଛି, 4ଟା ପରେ ଥଣ୍ଡା ଅନୁଭବ ହେଉଛି ଏବଂ 6ଟାରୁ 7ଟା ମଧ୍ୟରେ ଘରୁ ବାହାରିବା କଷ୍ଟ ହେଇଯାଉଛି। ଦୀପ୍ତି।
ବିଲକୁଲ ଶ୍ରବଣ, ଯାହା ପ୍ରତିକ୍ରିୟା ବି ଲଉଥିଲେ ସମ୍ବଲପୁରବାସୀଙ୍କର, ଅଧିକ ଶୀତ ଅନୁଭୂତ ହେଉଛି ଏବଂ ଶୀତ ଅନୁଭୂତ ହେବା କାରଣରୁ ସକାଳ 9ଟା 10ଟା ପର୍ଯ୍ୟନ୍ତ ବି ଘରୁ ବାହାରିବା ମୁସ୍କିଲ ହୋଇପଡୁଛି।